ବିଜେଡି ଟିକେଟ ମିଳିବନି, ବିଜେପିରେ ପୁଣି ମିଶିଲେ ତିନି। ନବୀନଙ୍କ ମୁଣ୍ଡ ବିନ୍ଧିଲାଣି, ତିନି ବିଧାୟକ ପଦ୍ମ ପୋଖରୀ କୂଳରେ ପହଞ୍ଚିଗଲେଣି। ଦୋହଲୁଛି ଶଙ୍ଖ ଭବନ, ବ୍ୟାଗ ବସ୍ତାନି ବାନ୍ଧିଲେଣି ପାଣ୍ଡିଆନ। ମହଙ୍ଗା ହେଲାଣି ଓଡ଼ିଶାର ପଖାଳ ପାଣି, ଆନ୍ନାଙ୍କୁ ଡାକୁଛି ତାମିଲନାଡୁ ଚାରୁପାଣି। 24 ନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ଦାଉ ଦାଉ ହୋଇ ଜଳୁଥିବା ବେଳେ ନିଆଁରେ ଘିଅ ଢାଳୁଛି ବିଜେପିର ମିଶ୍ରଣ ପର୍ବ। ବିଜେପି ମିଶ୍ରଣ ଯଜ୍ଞ କୁଣ୍ଡରେ ହୁତୁ ହୁତୁ ହୋଇ ଜଳୁଛି ନବୀନ ବାବୁଙ୍କ ସ୍ୱପ୍ନ ଆଉ ପାଣ୍ଡିଆନଙ୍କ ଷଡ଼ଯନ୍ତ୍ର। ମିଶ୍ରଣ ବଳି ପର୍ବରେ ଲମ୍ଫ ମାରୁଛନ୍ତି ବିଜେଡି ବିଧାୟକ ମନ୍ତ୍ରୀ, ସାଙ୍ଗକୁ ପୁଷ୍ପ ସଦୃଶ ଆହୁତି ଯୋଗାଉଛନ୍ତି କଂଗ୍ରେସର ପୁରୁଖା ନେତାମାନେ। ବିଜେପିର ଲକ୍ଷ୍ୟ ହାସଲରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛନ୍ତି ଦୁରାଚାରୀ ପାଣ୍ଡିଆନ। ତେବେ ବର୍ତ୍ତମାନ ବିଜେପିରେ ମିଶିଲେ ତିନି ବିଧାୟକ। ବିଗତ ଦିନରେ ରାଜନୀତି ହାଟ ସଉଦା କରୁ କରୁ ଠକି ଯାଇଥିଲେ ରାଜେନ୍ଦ୍ର। ନିଜ ରାଜନୈତିକ ଜୀବନରେ ବିଜେଡି ପାଇଁ ଅନେକ ତ୍ୟାଗ ଓ ବଳିଦାନ ଦେବା ସତ୍ତ୍ୱେ ବିଜେଡିର ଦୁଷ୍ଟ ଆତ୍ମା ପାଣ୍ଡିଆନ ତାଙ୍କୁ ଧୋକା ଦେଇଥିଲେ, ଯାହାର ପ୍ରତିକାର ପାଇଁ 2022 ଧାମନଗର ଉପନିର୍ବାଚନରେ ବିଜେଡି ଛାଡ଼ି ସ୍ୱାଧୀନ ଭାବେ ଲଢ଼େଇ କରିଥିଲେ ନିଜର ସ୍ୱାଭିମାନକୁ ବଞ୍ଚାଇବା ପାଇଁ। ତତ୍ସହିତ ନିଜର ମୂର୍ଖାମି ପାଇଁ ଧାମନଗରରେ ବିଜେଡି ରାଜୁ ଦାସଙ୍କ ଭଳି ଜଣେ ଦକ୍ଷ ନାୟକଙ୍କୁ ବେଖାତିର କରି ଜିତାବାଜିକୁ ହାରିଯିବା ପରେ ରାଜୁଙ୍କୁ ଦଳରୁ ବହିଷ୍କୃତ କରିଥିଲା। ସେବେଠାରୁ ରାଜେନ୍ଦ୍ର ଦାସ ନୀରବ ରହିଯାଇଥିଲେ। ହେଲେ 2024 ନିର୍ବାଚନ ଅତି ନିକଟରେ ଥିବାରୁ ଗଣମାଧ୍ୟମରେ ରାଜୁ ଦାସଙ୍କୁ ନେଇ ଚର୍ଚ୍ଚା ଜୋର ଧରିଥିଲା ବେଳେ ସେ ବର୍ତ୍ତମାନ ନିଜର ଦଳବଳଙ୍କୁ ସାଙ୍ଗରେ ଧରି ଆନୁଷ୍ଠାନିକ ଭାବେ ବିଜେପିରେ ସାମିଲ ହୋଇଛନ୍ତି। ଏଥିସହିତ ନିକଟରେ ବିଜେଡିରୁ ଇସ୍ତଫା ଦେଇଥିବା ତେଲକୋଇ ବିଧାୟକ ପ୍ରେମାନନ୍ଦ ବାବୁ ଏବଂ ପୂର୍ବତନ ଭଦ୍ରକ ନିର୍ବାଚନ ମଣ୍ଡଳୀ କଂଗ୍ରେସ ବିଧାୟକ ନରେନ ପଲେଇ ମଧ୍ୟ ବିଜେପିରେ ଯୋଗ ଦେଇଛନ୍ତି ବୋଲି ସୂଚନା ମିଳିଥିବା ବେଳେ ଏଭଳି ଦକ୍ଷ ନେତୃତ୍ୱମାନେ ବିଜେପିରେ ସାମିଲ ହେବାର ଖବର ପାଇବା ପରେ ନବୀନଙ୍କୁ ଘାରିଛି ଇଲେକ୍ସନ ମ୍ୟାଲେରିଆ, ଯାହାର ପ୍ରକୋପରେ ନବୀନଙ୍କର ଭୟଙ୍କର ମୁଣ୍ଡବିନ୍ଧା ଦେଖି ଶ୍ୱଶୁର ଘର ଛାଡ଼ି ନିଜ ଭିଟାମାଟିକୁ ଫେରିଯିବା ପାଇଁ ପାଣ୍ଡିଆନ ବ୍ୟାଗ ବସ୍ତାନି ବାନ୍ଧି କାଞ୍ଚି ଅଭିମୁଖେ ଯାତ୍ରା କରିବାକୁ ପ୍ରସ୍ତୁତ ହେଲେଣି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ଦଳଡିଆଁ ପର୍ବର ସଂକ୍ରମଣରେ ବ୍ୟାପିଥିବା ଇଲେକ୍ସନ ମ୍ୟାଲେରିଆରୁ ନବୀନ ଆରୋଗ୍ୟ ହୋଇପାରୁଛନ୍ତି କି ନାହିଁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।